ଅଭିନନ୍ଦନୀୟ ପୂଜ୍ୟ ଶ୍ରୋତାମଣ୍ଡଳୀ, ଆପଣମାନଙ୍କୁ ସପ୍ରେମ ପ୍ରଣାମ। ମୁଁ ଶ୍ରୀ ନିରଞ୍ଜନ ସାହୁ, ଓଡ଼ଗାଁ ନୟାଗଡ଼ରୁ ଆଲୋକ ପର୍ବ ଦୀପାବଳି ଅବସରରେ ସମସ୍ତଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରୁଅଛି। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ମୋ ସ୍ୱରଚିତ କବିତା ଆଲୋକ ପର୍ବ ଦୀପାବଳି ପଠନ କରୁଅଛି। ଆପଣମାନେ ଏହାକୁ ଶ୍ରବଣ କରି ସବସ୍କ୍ରାଇବ୍ ତଥା ସେୟାର କରିବାକୁ ଭୁଲିବେ ନାହିଁ। ମୋର କବିତାର ଶୀର୍ଷକ ଆଲୋକ ପର୍ବ ଦୀପାବଳି। ଦୀପାବଳି ମହାପରବ ଆମ୍ଭେ ପାଳୁ ଯତ୍ନରେ, ତାହାର ମହିମା ଅପାର କିଏ ବଖାଣି ପାରେ। ଆଲୋକରେ ବିମଣ୍ଡିତ ଏ ପର୍ବ ଅଟେ ମହାନ, ଆକୁ ମାରି ହିମାଳୟରେ ଆଜି ଉଲ୍ଲାସ ଦିନ। ପ୍ରାଚୀନ ଏ ପରମ୍ପରାଟି ଅଟେ ଆମ ଗୌରବ, ହିନ୍ଦୁ ସଂସ୍କୃତିର ଗରିମା ଅତୁଳ ଏ ବିଭବ। ଆଦିମ କାଳରୁ ଏ ପର୍ବ ହିନ୍ଦୁ କରେ ପାଳନ, ଅତୀତର ଗାଥା ମହିମା ସବୁ ସାଉଁଟେ ଜାଣ। ସେ ସ୍ମୃତିକୁ ମନେ ପକାଇ ଦେଶ ପାଳୁଛି ଆଜି, ପୁରାଣ କିମ୍ବଦନ୍ତୀକୁ ସର୍ବେ ହୁଅନ୍ତି ହେଜି। ଆୟୁର୍ବେଦ ଶାସ୍ତ୍ର ପ୍ରବର୍ତ୍ତା ଧନ୍ୱନ୍ତରୀ ମହାନ, ଆଜିର ଏ ଶୁଭ ଦିବସେ ମର୍ତ୍ତ୍ୟେ ଜନ୍ମ ହୋଇଣ। ଅକ୍ଷୟ କୀର୍ତ୍ତିଟି ଅରଜି ଜଗତରେ ସେ ଧନ୍ୟ, ଯୁଗେ ଯୁଗେ ଯଶ ରହିଲା ସ୍ୱର୍ଣ୍ଣାକ୍ଷରରେ ନାମ। ସାଗର ମନ୍ଥନ କାଳରେ ଲକ୍ଷ୍ମୀ ହେଲେ ସମ୍ଭୂତା, ଧନ ଜନ ଗୋପ ଲକ୍ଷ୍ମୀ ଯେ ରେ ଜଗତ ମାତା। ଲଙ୍କା ଜୟ କରି ଶ୍ରୀରାମ ଅଯୋଧ୍ୟାକୁ ଫେରିଲେ, ଦୀପ ପ୍ରଜ୍ୱଳିତ କରିଣ ପ୍ରଜା ସ୍ୱାଗତ କଲେ। ଏହି ଦିନ ଶ୍ୟାମା କାଳୀଙ୍କ ଆବିର୍ଭାବ ଦିବସ, ପ୍ରାଣୀ ପୂଜନ୍ତି ତାହାଙ୍କୁ କରି ମନୋନିବେଶ। ଦ୍ୱାପରେ ନରକାସୁର ଯେ ମହାପ୍ରତାପୀ ଥିଲା, ଏଦିନ ଶ୍ରୀକୃଷ୍ଣ ହସ୍ତରେ ସେହୁ ନିଧନ ହେଲା। ପାଣ୍ଡବଙ୍କ ବନବାସଟି ହୋଇଲା ସମାପନ, ସ୍ମୃତି ସ୍ୱରୂପରେ ତାହାକୁ କଲେ ନିଜେ ପାଳନ। ମହାବୀରଙ୍କର ନିର୍ବାଣ ପ୍ରାପ୍ତି ହେଲା ସେଦିନ, ଦୈତ୍ୟରାଜ ମହାବଳୀଙ୍କ ମର୍ତ୍ତ୍ୟକୁ ଆଗମନ। ସିଂହାସନ ଆରୋହଣ ଯେ କଲେ ବିକ୍ରମାଦିତ୍ୟ, ପ୍ରଜା ଆଲୋକ ଦେଖାଇ ତାଙ୍କୁ କଲେ ସ୍ୱାଗତ। ଆଲୋକର ଆଲୋକ ସହିତ ଆତସ ବାଜିର ଏ ପରବ, ଉତ୍ସବ ମୁଖର ଅଟଇ ଗ୍ରାମ ସହର ସର୍ବ। ଏହି ଦିନଟିର ମହତ୍ତ୍ୱ ଜାଣ କେତେ ଅଧିକ, ଶ୍ରାଦ୍ଧ ପିଣ୍ଡ ଦାନେ ତୋଷନ୍ତି ପିତୃପୁରୁଷ ଲୋକ। ଘରେ ଘରେ ଗ୍ରାମେ ସହରେ ପିଠାପଣା ଆସର, ଖୁସିରେ ପର୍ବ ମନାନ୍ତି ସର୍ବେ ହୋଇ ବିଭୋର। ସୁଖ ସମୃଦ୍ଧିର ପ୍ରତୀକ ଏ ଜାତୀୟ ପର୍ବ, ଆନନ୍ଦେ ଏହାକୁ ପାଳିବା ଭୁଲି ହିଂସାର ଭାବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।